ବାପା ମାଆର ସେବା କର, ନହେଲେ ମୋରି ଭଳିଆ ଏମିତି ଅବସ୍ଥା ଭୋଗିବ। ଏଇ ଚାଲେ, ଘର ଛାଡ଼ିକିରି ପଳେଇବା। ଏଇ ଘରେ ରହିବାକୁ ମୋର ଜମା ଆଉ ଇଚ୍ଛା ନାହିଁ। ଆସେ, ବାହାରକୁ ପଳେଇବା।
ଘର ଛାଡ଼ିକି କୁଆଡ଼େ ଯିବା?
ଆଉ କ'ଣ ସବୁଦିନ ଏଇ ଘରେ ମାଡ଼ ଖାଇ ଖାଇ ମରିବା?
ଓଷା ଉପାସ କରିକିରି ପୁଅ ଟିକେ ଜନ୍ମ କରିଥିଲି, ହେଲେ ପୁଅ ମୋ ଦୁଃଖ ବୁଝିଲାନି।
ଓଷା ଉପାସ କରିକି ପୁଅଟାକୁ ସିନା ଜନ୍ମ କରିଥିଲୁ, ପୁଅର ମୂଲ୍ୟ ଆଉ କେତେ ପାଇଥାନ୍ତୁ? ଏବେ ବହୁତ ପାଇଲେ, ଶେଷରେ ମାଡ଼ ବି ଖାଇଲେ।
ଏ ପୁଅ ତ ବାଡ଼େଇଲା ଆମକୁ, ଆମକୁ ଆଉ କ'ଣ ବାହାର ଲୋକ କିଏ ବାଡ଼େଇଛି କି?
ଆଲୋ, ତୁ ବୁଝୁନୁ କାହିଁକି? ପୁଅ ଜନ୍ମ କରିଥିଲୁ, ବୋହୂଟେ ଆଣିଲୁ, କିଛି ଭୁଲ ନଥାଇକି ବୋହୂର କଥାରେ ପଡ଼ି ପୁଅ ବୋହୂ ଆଗରେ ଏମିତି ଗାଈ ଗୋରୁ ଭଳିଆ ବାଡ଼ଉଛି। ମୁଁ ଆଉ ସହିପାରୁନି ଲୋ, ମୁଁ ଆଉ ସହିପାରୁନି।
କାହିଁକି କାନ୍ଦୁଛ ଆଉ? ସବୁ ସହିବାକୁ ପଡ଼ିବ। କଥାରେ ଅଛି ପରା, ଘର କରିଥିଲେ ପଥର ପଇଲେ ସହେ।
ଆଉ କେତେ ସହିବି? ସହି ସହି ପଥର ହେଇଗଲିଣି। ଏଇ ବୁଢ଼ା ବୁଢ଼ୀ ଅବସ୍ଥାରେ ପେଟକୁ ଭାତ ମୁଠାଏ ନ ଖାଇ ପିଠିକି ମାଡ଼ ଖାଇବା ଅପେକ୍ଷା ବାହାରେ ଭିକ ମାଗି ଗଛ ତଳେ ରହିବାଟା ବହୁତ ଶାନ୍ତି। ମୋ କଥା ମାନେ, ଆସେ, ଘର ଛାଡ଼ିକି ପଳେଇବା।
କଥା ମାନ, ଆମେ ଘର ଛାଡ଼ିକିରି ଚାଲିଗଲେ ପୁଅ ବୋହୂ ରାସ୍ତାରେ ଆଉ ମୁଣ୍ଡ ଟେକିକି ଚାଲିପାରିବେନି।
ଆଲୋ, ସଦାବେଳେ ଏମିତି କାହିଁକି ପୁଅ ବୋହୂ ପୁଅ ବୋହୂ ହଉଛୁ? ତୁ ତୋ ପୁଅ ବୋହୂ ପାଖରେ ଥା। ମୁଁ ଆଉ ଏଇ ଘରେ ମୁହୂର୍ତ୍ତରେ ବି ରହିପାରିବିନି।
ତମେ ଥରେ ତମ ବାପା ମା କଥା ଭାବ। ତମ ବାପା ମାଆର ଆମେ ଯେମିତି ସେବା କରିଥିଲେ, ଆମ ପିଲାମାନେ ଆମକୁ ସେମିତି ସେବା କରୁଛନ୍ତି।
ହଁ, ତୁ ଠିକ କଥା କହିଛୁ। ମୁଁ ତ ମୋ ବାପା ମାଆର ସେବା କରିପାରିନି, ଆଉ ମୋ ପୁଅ ବୋହୂ ମୋର କେମିତି ସେବା କରିବେ? ହେ ପୁଅ ଝିଅମାନେ, ବାପା ମାଆର ସେବା କର, ନହେଲେ ମୋରି ଭଳିଆ ଏମିତି ଅବସ୍ଥା ଭୋଗିବ।
ନମସ୍କାର ମଉସା।
ନମସ୍କାର। ହଁ ରେ ବାପା, କିଏ କହୁଥିଲ?
ମଉସା, ମୁଁ ସଞ୍ଜୟର ସାଙ୍ଗ ଜଗା କହୁଥିଲି।
ଓହୋ ହୋ ହୋ, ମୋ ପୁଅର ସାଙ୍ଗ ଜଗା କହୁଛୁ? ଆରେ ବାପା, ବାହାଘର ଆଉ 3 ଦିନ ରହିଲା। ବାପାକୁ ମାଆକୁ ଧରିକି ତୁ ଯେମିତି ଆସିକି ବାହାଘର ଦିନ ପହଞ୍ଚିବୁ।
ମୋ କଥା ଶୁଣ ମଉସା, ସଞ୍ଜୟର ବାହାଘର ଗୋବର୍ଦ୍ଧନପୁର ହରିଦାସ ଝିଅକୁ ଠିକ୍ କରିଥିଲ ତ?
ହଁ, ହରିଦାସର ଝିଅକୁ ବୋହୂ ଘରକୁ ବୋହୂ କରିକି ଆଣିବି। ଆଉ 3 ଦିନ ରହିଲା ବାହାଘର। ଆରେ, କ'ଣ ହେଇଛି କି?
ସେ ଝିଅଟା କାଲି ରାତିରୁ ଘର ଛାଡ଼ିକି କୁଆଡ଼େ ପଳେଇଛି। କେତେ ଖୋଜାଖୋଜି କଲେଣି ତାଙ୍କ ଘର ଲୋକ, ହେଲେ ପାଉନାହାନ୍ତି।
କ'ଣ କହିଲୁ? ସେ ଝିଅଟା ଘର ଛାଡ଼ିକି ପଳେଇଛି? ଆରେ, ତୁ କାହାଠାରୁ ଶୁଣିଲୁ? ତୁ ସତ କହୁଛୁ ତ?
ହଁ ମଉସା, ମୋର ଗୋଟେ ସାଙ୍ଗଟେ ଗୋବର୍ଦ୍ଧନପୁରରେ ଅଛି।